ଭଗବତୀ ଥିଲେ ଆଧୁନିକ ଓଡିଆସାହିତ୍ଯର ନବ ସରଣୀର ଉନ୍ମୋଚକ। ଓଡ଼ିଆ ଭାଷା ବିକାଶ ମଞ୍ଚ ଆନୁକୂଲ୍ୟରେ କଲଚରାଲ ଏକାଡେମୀ ପରିସରରେ ମଞ୍ଚର ସଭାପତି ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତିଙ୍କ ସଭାପତିତ୍ୱରେ ଭଗବତୀ ଚରଣ ପାଣିଗ୍ରାହୀଙ୍କ ତିରୋଧାନ ଦିବସ ଓ ଗୁରୁଚରଣ ପଟ୍ଟନାୟକଙ୍କ ଜନ୍ମ ଦିବସ ଉତ୍ସବ ପାଳିତ ହୋଇଯାଇଛି। ଏହି ସାରସ୍ୱତ ମହା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାର୍କସୀୟ ଚେତନାର ବ୍ୟାଖ୍ୟାକାର ବିଷ୍ଣୁ ମହାନ୍ତି ମୁଖ୍ୟ ଅତିଥି, ବର୍ଷିୟାନ ସ୍ତମ୍ଭକାର ଭୂପେନ ମହାପାତ୍ର ସ୍ୱତନ୍ତ୍ର ଅତିଥି ଓ ମୁଖ୍ୟବକ୍ତା ରୂପେ କବି ତଥା ପ୍ରାବନ୍ଧିକ ବଳରାମ ରାଉଳ ଯୋଗଦାନ କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର ଅତିଥି ପରିଚୟ ସହିତ ଭଗବତୀ ଏବଂ ଗୁରୁଚରଣ ପଟ୍ଟନାୟକଙ୍କର ଜୀବନବ୍ୟାପୀ ସାହିତ୍ୟ ସାଧନା କିପରି ଓଡ଼ିଆ ସାହିତ୍ୟର ନବୀନ ଯୁଗର କ୍ରାନ୍ତି କରିଥିଲା, ତତ୍ସମ୍ପର୍କୀୟ ଏକ ପ୍ରବନ୍ଧ ପାଠ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ଭଗବତୀ ଓ ଗୁରୁଚରଣ ମହାନ୍ତିଙ୍କ ସାହିତ୍ୟରେ ବୈଜ୍ଞାନିକ ସମାଜବାଦ କିପରି ଫୁଟି ଉଠିଥିଲା, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ସ୍ୱତନ୍ତ୍ର ଅତିଥି ଶ୍ରୀ ମହାପାତ୍ର ଭଗବତୀ ଓ ଗୁରୁଚରଣଙ୍କ ନେତୃତ୍ୱରେ ଓଡ଼ିଶାର ସାମ୍ୟବାଦ ଚେତନା କିପରି ବିକାଶ ଲାଭ କରିଥିଲା, ତାଙ୍କର ସଂଗ୍ରାମୀ ଜୀବନ ଉପସ୍ଥାପନା କରି ତାଙ୍କର ବିଶ୍ୱ ସୃଷ୍ଟି ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟବକ୍ତା ଶ୍ରୀ ରାଉଳ ସ୍ୱାଧୀନତା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ବିଶ୍ୱଯୁଦ୍ଧର ପୃଥିବୀରେ ଭଗବତୀଙ୍କ ଲେଖନୀ ସ୍ୱରାଜ୍ୟ ଲାଭ ପାଇଁ କିପରି ଓଡ଼ିଶାବାସୀଙ୍କୁ ପ୍ରେରିତ କରିଥିଲା, ତତ୍ ସମ୍ପର୍କରେ ବିଭିନ୍ନ ଦୃଷ୍ଟାନ୍ତମାନ ଉପସ୍ଥାପନା କରିଥିଲେ। ସଭାପତି ଅଭିଭାଷଣରେ ଶ୍ରୀ ପତି ଅତିଥିମାନଙ୍କ ବକ୍ତବ୍ୟର ନିର୍ଯାସକୁ ଉପସ୍ଥାପନା କରି ଭଗବତୀ ଓ ଗୁରୁଚରଣଙ୍କ ଆତ୍ମାର କାରିଗର ଏବଂ କଲମର ସିପାହୀ ବୋଲି ଅଭିହିତ କରି ତାଙ୍କର ସାରସ୍ୱତ କ୍ରାନ୍ତି ସାମାଜିକ, ସାଂସ୍କୃତିକ ଓ ଅର୍ଥନୈତିକ କ୍ଷେତ୍ରରେ କିପରି ଝଡ଼ର ଝଙ୍କାର ତୋଳିଥିଲା, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ସୁଶାନ୍ତ କୁମାର ନାୟକଙ୍କ ସଂଯୋଜନାରେ ପ୍ରଗତିଶୀଳ କାବ୍ୟ ସନ୍ଧ୍ୟା ଆୟୋଜିତ ହୋଇଥିଲା। ଏଥିରେ କବି କୁଞ୍ଜବିହାରୀ ରାଉତ, ଡକ୍ଟର କୃପାସିନ୍ଧୁ ନାୟକ, ସଞ୍ଜୀବ କୁମାର ଭୋଇ, ପ୍ରତାପ କୁମାର ପଣ୍ଡା, ଗୌତମ ଦାସ, ଅର୍ଚ୍ଚନା ପାତ୍ର, ଅଜୟ କୁମାର ମହାନ୍ତି, ଶ୍ରୀଧର ସୁନା, ବସନ୍ତ ବିଶ୍ୱକର୍ମା, ଅଶୋକ ପଟ୍ଟନାୟକ, ଧୋବେଇ ବେହେରା, ଆର୍ତ୍ତତ୍ରାଣ ମହାପାତ୍ର, ବଳରାମ ରାଉଳ, କାଶୀନାଥ ପାତ୍ର, ବ୍ରଜେନ୍ଦ୍ର ଦାସ ପ୍ରମୁଖ କବିମାନେ ନିଜସ୍ୱ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଗନ ବିହାରୀ ଧଳ, ଡକ୍ଟର ନଗେନ ଦାସ, ଅକ୍ଷୟ ସାମଲ, ପ୍ରଫୁଲ୍ଲ ସାମଲ, ବିଭୁ ନାୟକ, ପ୍ରଭାତ ମହାନ୍ତି, ବସନ୍ତ ନାୟକ, ବାସୁଦେବ ସାହୁ ଆଦି କାର୍ଯ୍ୟକ୍ରମ ସଫଳ ହେବାରେ ସହଯୋଗ କରିଥିଲେ। ଶେଷରେ ପ୍ରତାପ କୁମାର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ପରିଚୟ ସହ ଆପଣଙ୍କର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ସେ ସମ୍ପର୍କରେ।
ମୁଁ ଓଡ଼ିଆ ଭାଷା ବିକାଶ ମଞ୍ଚର ସଭାପତି ପ୍ରଶାନ୍ତ କୁମାର ପତି। ଆଜି ଭଗବତୀ ଚରଣ ପାଣିଗ୍ରାହୀଙ୍କର ତିରୋଧାନ ଦିବସ ଏବଂ ଗୁରୁଚରଣ ପଟ୍ଟନାୟକଙ୍କର ଜୟନ୍ତୀ ପରିପ୍ରେକ୍ଷୀରେ ଆଜିର ଏହି ଉତ୍ସବ ଥିଲା ଏବଂ ଏହି ଉତ୍ସବର ତାଙ୍କର ସମଗ୍ର ଜୀବନାଦର୍ଶ କିଭଳି ଭାବରେ ବିଶ୍ୱର ମାନବ ଜାତି ପାଇଁ ସମର୍ପିତ ଥିଲା, ସେହି ସମ୍ପର୍କରେ ଆଜି ସମସ୍ତ ବକ୍ତାମାନେ ସେମାନଙ୍କର ବକ୍ତବ୍ୟ ରଖିଥିଲେ। 1935 ମସିହାରୁ ଆମର ସାହିତ୍ୟର ଧାରା ସମ୍ପୂର୍ଣ୍ଣ ଭାବରେ ଭଗବତୀ ଚରଣ ପାଣିଗ୍ରାହୀ ବଦଳାଇ ଦେଇଥିଲେ ଏବଂ ସେହି ଧାରା ପରବର୍ତ୍ତୀ ସମୟରେ ସମସ୍ତଙ୍କ ଦ୍ୱାରା ଅନୁସୃତ ହୋଇଛି। ଏବଂ ଗୋଟିଏ ସତ୍ୟ, ସେ ସତ୍ୟ ହେଉଛି ମଣିଷ ଏବଂ ମଣିଷକୁ ନେଇକି କବିତା ରଚନା ଆରମ୍ଭ ହୋଇଛି 1935 ମସିହାରୁ। ଇଏ ହେଉଛି ଭଗବତୀ ଚରଣ ପାଣିଗ୍ରାହୀଙ୍କର ମାନବ ଜାତିକୁ ସର୍ବଶ୍ରେଷ୍ଠ ଅବଦାନ।
ଧନ୍ୟବାଦ, ଧନ୍ୟବାଦ ସାର୍।